Hello everyone, welcome to my channel TKP Hub. ଆଜି ଦେଖନ୍ତୁ, ଗୋଟେ ଆମର ଆର୍ମି ପବ୍ଲିକ୍ ସ୍କୁଲ ଯେଉଁଟା ଅଛି, ତା'ର ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ତା'ର ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ ଏକ୍ଜାମ୍ ହେବା ପାଇଁ କେବେ ଏକ୍ଜାମ୍ ହେବ, ତା ଡେଟ୍ କେବେ ଅଛି ବା ଆପ୍ଲାଏ କେବେ ହେଇପାରିବ, ସାର୍ ସବୁ ଡିଟେଲ୍ସ ପାଇବା। ତା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇବା ସହିତ ଆପଣମାନେ ଜବ୍ ନୋଟିଫିକେସନ୍ ରିଲେଟେଡ଼୍ ବା ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଜିନିଷ ସବୁ ପାଇପାରିବେ। ଓକେ, ଏବେ ଦେଖିଦେବା କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ଅଛି General Instruction for Candidate Online Screening Test 2020। ଯେମିତି ଆମର ସବୁ ଏକ୍ଜାମ୍, ସବୁ ପୋଷ୍ଟ ପାଇବା ପାଇଁ, ଯେମିତି ସେଣ୍ଟ୍ରାଲ୍ ଲେଭେଲରେ ପାଇବା ପାଇଁ ହେଲେ CTET ଦରକାର, ଷ୍ଟେଟ୍ ଲେଭେଲରେ OTET, OSSTET, ସେଇଭଳିଆ ଏଇ ଆର୍ମି ପବ୍ଲିକ୍ ସ୍କୁଲରେ ଆପଣମାନଙ୍କ ପାଇଁ ଗୋଟେ ତା'ର ସ୍କ୍ରିନିଂ ଟେଷ୍ଟ ହୁଏ। ଦେଖନ୍ତୁ, କେତେଟା ସ୍କୁଲ ଅଛି, ତା'ର ପୋଷ୍ଟ ବି ବାହାରେ। ଦେଖନ୍ତୁ, 137 Army Public School ଅଛି ଟୋଟାଲ୍ ଇଣ୍ଡିଆରେ। There are approximately 8000 teacher on the roll of the school. 8000 teacher ଅଛନ୍ତି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଦେଇଛି କେତେ ପୋଷ୍ଟ ବାହାରିବ। The exact number of vacancies available in respective school will be announced by the school and management while advertising for holding interview and evaluation of teaching skill. In the last 2 year, the number of total vacancies in different categories were, ଦେଖ, 2315 and 2169. Last 2 ବର୍ଷର ଭ୍ୟାକେନ୍ସି ଏତିକି ଏତିକି ସବୁ ଅଛି ବା ବାହାରିଥିଲା। ଦେଖନ୍ତୁ, ସେ କହୁଛି vacancies could be regular or a fixed term. Regular ତୁମର ରହିବ, which shall be informed along the announcement of vacancy. Vacancy ଆମର ଆସିଯିବ ଏକ୍ଜାମ୍ ପରେ, ଯେଉଁ ନୋଟିସ୍ ଆସିବ ପିଲାମାନଙ୍କ ପାଇଁ ଜଏନିଂ ପାଇଁ ବା ଯାହା ବି ପୋଷ୍ଟ ଆସିବ, ଏକ୍ଜାମ୍ ମାନେ ଯେଉଁମାନେ ସ୍କ୍ରିନିଂ ଟେଷ୍ଟରେ କ୍ୱାଲିଫାଏ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ତାହେଲେ ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହୁଛି ଦେଖନ୍ତୁ। ସେ ହେଉଛି ଫାଷ୍ଟ ରହୁଛି ତାର ଷ୍ଟେଜ୍ ୱାନ୍ରେ କ'ଣ ରହୁଛି? ସ୍କ୍ରିନିଂ ଏକ୍ଜାମ୍ ହେବ, ଯେଉଁଟାକି ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ହେବ। କେବେ ହେବ ସେ କହୁଛି, 21, 22 ନଭେମ୍ବରରେ ହେବାକୁ ଯାଉଛି। ବୁଝିହେଲା? ଯେଉଁଟାକି ଅନଲାଇନ୍ ମୋଡ଼୍ ହେବ, କମ୍ପ୍ୟୁଟର ଯେମିତି ଏକ୍ଜାମ୍ ଦେଉଛନ୍ତି ସେଇଭଳିଆ ହେବ। ସେ କହୁଛି, ଏକ୍ଜାମ୍ ଦେଇସାରିଲା ପରେ ତୁମର ଗୋଟେ ଆସିବ, those who qualify in the stage will given a score card. ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କ ପାଇଁ ଗୋଟେ ସ୍କୋର କାର୍ଡ଼ ଆସିବ, ଯେଉଁଟାକି valid for life, provided the candidate picks up a teaching job within 3 year. 3 ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ ରହୁଛି date of screening exam. Screening exam ଠାରୁ 3 ବର୍ଷ ପର୍ଯ୍ୟନ୍ତ ରହୁଛି। ତାପରେ ଏ score card will be make candidate eligible to appear for the remaining stage of selection process. A score କାର୍ଡ଼ଟା ତୁମକୁ ଏଲିଜିବଲ୍ କରିଦେବ ଆଉ ଯାହା ରିମେନିଂ ତାର ଯେଉଁ ଷ୍ଟେଜ୍ ଅଛି, ତାକୁ କ'ଣ କରିବା ପାଇଁ, ଆଟେଣ୍ଡ କରିବା ପାଇଁ। କ'ଣ କହୁଛି, ରିମେନିଂ ଷ୍ଟେଜ୍ ସବୁ କ'ଣ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ କ'ଣ ଦେଇଛି। କହୁଛି, score card by itself does not entitle that you to an appointment as teacher. ସେ କହୁଛି, ତୁମେ ସ୍କୋର କାର୍ଡ଼ ପାଇଗଲା ପରେ ତୁମେ ଭାବିବନି ଯେ ଟିଚର ଆପଏଣ୍ଟମେଣ୍ଟ ହେଇଗଲା। ତାପରେ ବି ଆପଣଙ୍କୁ ଷ୍ଟେଜ୍ ଟୁ ଆଉ ଷ୍ଟେଜ୍ ଥ୍ରୀ ସିଲେକ୍ସନ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ। ତାପରେ ଯାଇକରି ଆପଣ ଜାଣିପାରିବେ ଆପଣ ସିଲେକ୍ସନ୍ ହେଲେ କି ନାହିଁ। ଷ୍ଟେଜ୍ ଟୁରେ କ'ଣ ରହୁଛି ଦେଖ। ଷ୍ଟେଜ୍ ଟୁ ରହୁଛି ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ସେ କ'ଣ କହୁଛି? ତ ରେସ୍ପେକ୍ଟିଭ୍ ସ୍କୁଲ ଆସିଯିବ ଭ୍ୟାକେନ୍ସି ଆଭେଲେବୁଲ୍। ଦେଖ, ସେ କହୁଛି ରେସ୍ପେକ୍ଟ ସ୍କୁଲର ଭ୍ୟାକେନ୍ସି ଆଭେଲେବୁଲ୍ ଯେଉଁ ଲୋକାଲ୍ ନ୍ୟୁଜ୍ ପେପର ଆସିଯିବ ବା ସ୍କୁଲ ୱେବସାଇଟ୍ରେ ଆପଣଙ୍କୁ ଆସିଯିବ ଆପଣ ନୋଟିଫିକେସନ୍ ଭ୍ୟାକେନ୍ସି। ତାପରେ ସେତେବେଳେ ଇଣ୍ଟରଭ୍ୟୁଟା ହେବ, ଆପଣ ସେ ସ୍କୋର କାର୍ଡ଼କୁ ନେଇକରି ଯାଇପାରିବେ। ଷ୍ଟେଜ୍ ଥ୍ରୀ କ'ଣ ରହୁଛି ଦେଖ, evaluation of teaching skill and computer proficiency stage three ହେବ। ଯେଉଁମାନେ ଷ୍ଟେଜ୍ ଟୁରେ କ୍ୱାଲିଫାଏ କଲେ, ଲାଙ୍ଗୁଏଜ୍ ଟିଚରମାନଙ୍କର ରହୁଛି ରିଟିନ୍ ଟେଷ୍ଟ ହେବ, ଏସେ କମ୍ପ୍ରିହେନ୍ସନ୍, ଯେଉଁଟାକି 15 ମାର୍କ ରହିବ। ଆଉ ସିଲେକ୍ସନ୍ କମିଟି ତାଙ୍କୁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ପାଇଁ ବି ଯଦି ଭାବିଲେ ଏଇଟା ଠିକ୍ ବା ତାଙ୍କ ପାଇଁ ଦରକାର, ତାହେଲେ ସେ କମ୍ପ୍ୟୁଟର ଟେଷ୍ଟ ବି ତାଙ୍କର କରିପାରିବେ। ତାପରେ ସେ କହୁଛି କେମିତି କ'ଣ ଆପଏଣ୍ଟମେଣ୍ଟ ଅଛି। ଏଇଟା stage two, stage three will be held under the board of administration at headquarter command school management. ତାଙ୍କର ଯେଉଁଠି ହେଡ଼କ୍ୱାର୍ଟର ଅଛି, ସେଇଠି ହେବ। Appointment will be made as per the CBSE ଆଉ AWES rule, ମାନେ ରେଗୁଲାର ପୋଷ୍ଟ କହିବାକୁ ଗଲେ। The interview shall be for a group of school. ଗୋଟେ ଗ୍ରୁପ୍ ଅଫ୍ ଗୋଟେ ସ୍କୁଲ ଯେଉଁ କ୍ଲଷ୍ଟର ଅଛି, ଯେମିତି ନବୋଦୟରେ ଯେମିତି କ୍ଲଷ୍ଟର ଥାଏ, ସେଇଭଳିଆ ଗୋଟେ କ୍ଲଷ୍ଟରର ସେଇଠି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପାଇସାରିଲା ପରେ ସେ ଆପଣଙ୍କୁ କେଉଁ ସ୍କୁଲକୁ ତାଙ୍କର ପଠାଇବେ।
Appointed in any school of that cluster. ସେଇ କ୍ଲଷ୍ଟର ଭିତରେ ଆପଣ ଯେଉଁ ସ୍କୁଲରେ ବି ସେ ଦେଇପାରିବେ। ମାନେ ଗ୍ରୁପ୍ ଅଫ୍ ସ୍କୁଲ କ୍ଲଷ୍ଟର କୁହାଯାଉଛି। ଆଉ the authorities conducting the interview may carry out additional screening of candidature if the number of candidature is large and administrative unmanageable. ସେ ଯଦି ଅଧିକା ପିଲା ହେଇଗଲେ, ତାହେଲେ ସେ ଆଉ ଗୋଟେ ସ୍କ୍ରିନିଂ ଟେଷ୍ଟ ବି ତାଙ୍କ ପାଇଁ ଇଣ୍ଟରଭ୍ୟୁ ପାଇଁ କରିପାରନ୍ତି। ଦେଖନ୍ତୁ, ଭ୍ୟାକେନ୍ସିଜ୍ ଆମର କ'ଣ କ'ଣ ଆସେ PGT, TGT ଆଉ PRT ପାଇଁ। ତାପରେ ସେ କହୁଛି, ଯିଏ ବି ଡିସ୍କ୍ୱାଲିଫାଏଡ଼୍ ହେଲେ ତାଙ୍କର without refund of exam fee any time during the selection process। ଆଉ ଏକ୍ଜାମ୍ ଫି ରିଫଣ୍ଡ ହେବ ନାହିଁ, ଯେଉଁଟାକି ଆମେ ଆପ୍ଲାଏ କରୁ ପଇସା ମନିଟା। ଦେଖ, ତାପରେ କେମିତି କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି। PGT ପାଇଁ କ୍ୱାଲିଫିକେସନ୍ ରହୁଛି, ଦେଖ, ପୋଷ୍ଟ ଗ୍ରାଜୁଏସନ୍ର କନସର୍ନ ସବଜେକ୍ଟ ରହିଥିବା ଦରକାର, 50% ମାର୍କ ରଖିଥିବା ଦରକାର, ତା ସହିତ BEd ବି 50% ମାର୍କ ରଖିଥିବା ଦରକାର। TGT ସେଇଆ, ଯେକୌଣସି ସବଜେକ୍ଟ ଆପଣ ଆପ୍ଲାଏ କରିବେ, ସେଇଥିରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର, 50% ମାର୍କ ଦେଇଥିବା ଦରକାର। BEd ବି ସେଇ 50%। PRT ବି ତୁମ ଗ୍ରାଜୁଏସନ୍ ମାଗୁଛି, BEd with 50% mark ବା 2 year diploma in elementary education, ମାନେ ଯେଉଁଟାକି CT। ତାପରେ ଆସିଲା, ସେ କହୁଛି, ଏଇଟା ଗୋଟେ ନୋଟ୍ ଦେଇଛି ଦେଖନ୍ତୁ, a post graduate with less than 50% mark in graduation। ମନେକର ପୋଷ୍ଟ ଗ୍ରାଜୁଏଟ୍ PG ବାଲା କିନ୍ତୁ ଗ୍ରାଜୁଏସନ୍ 50%ରୁ ଲେସ୍ ଅଛି, but more than 50% mark in post graduation with the subject applied for shall also be eligible. ଯଦି ବି ତୁମେ PG ପାଇଁ ଆପ୍ଲାଏ କରୁଛ, ତାହେଲେ PGରେ ଦେଖାଯିବ ଆପଣଙ୍କର 50% ଅଛି କି ନାହିଁ। ଗ୍ରାଜୁଏସନ୍ କମ୍ ଥିଲେ ବି ଚଳିବ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଦେଖ ବିଲୋ 40 ଇୟର୍, ଏକ୍ସପିରିଏନ୍ସ ପାଇଁ ରହୁଛି ବିଲୋ 57। ତାପରେ ଆଉ ଗୋଟେ ଦେଖ କ'ଣ ଦେଇଛି ଗୋଟେ, CTET ଆଉ TET is not mandatory for appearing online screening test. Online screening test apply କରିବା ପାଇଁ ଆପଣ CTET ଆଉ TET ଦରକାର ନାହିଁ। ହାଉଏଭର, CTET TET କେଉଁଠି ଦରକାର ହେଉଛି? କଣ୍ଡକ୍ଟେଡ଼ ବାଇ ସେଣ୍ଟର ଆଉ ଷ୍ଟେଟ୍ ଏଇଟା କଣ୍ଡକ୍ଟ କରିଥାନ୍ତି TGT PRT appointment କରିବା ପାଇଁ। Those not qualified CTET TET, ସେ ହେଉଛି ଯେଉଁମାନେ CTET TET qualify ନ କରିଥିବେ, ଯଦି found fit in all respect, ଯଦି ଆମେ ଫିଟ୍ ପାଇଲୁ ସବୁ ରେସ୍ପେକ୍ଟରେ ବା ଯାହା ବି ତାଙ୍କ ଟେଷ୍ଟ ସବୁ ହେଉଛି, ତାପରେ appointment vacancies may be ad hoc in nature till attainment of qualification. Okay, ତାକୁ ସେ ନେଇପାରିବେ। 21 22 ଜାଣିଲେ ଏକ୍ଜାମ୍ ହେବ। ତାପରେ ଆସିଲା ଦେଖ, ତୁମର ରହୁଛି ଏକ୍ଜାମ୍ ପାଟର୍ନ କ'ଣ ରହୁଛି। PGଟା ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ରହୁଛି ଆପଣଙ୍କର PGT ଆଉ TGT ଦେଖନ୍ତୁ, ପାର୍ଟ ଏ ରହୁଛି ଆଉ ପାର୍ଟ ବି ରହୁଛି। ପାର୍ଟ ଏରେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, mental ability, English comprehension, educational concept, methodology, ଏସବୁ ଜିନିଷ ଅଛି, ଯେଉଁଟାକି 90 ମାର୍କର। ତାପରେ ଯେକୌଣସି ସବଜେକ୍ଟ ଆପଣ ଆପ୍ଲାଏ କରିଥିବେ, ତା ପାଇଁ 90 ରହିବ ସ୍ପେଶାଲ୍ ପାର୍ଟ ବିରେ, ଯେଉଁଟା ଟୋଟାଲ୍ 180 ମିନିଟ୍ ରହିବ। ବୁଝିହେଲା? କେଉଁ କେଉଁ କୋଶ୍ଚିନ୍ ଆସୁଛି ଦେଖନ୍ତୁ। TGT paper ପାଇଁ ସାଇନ୍ସ ଆଉ social science subject will be portion of question pertaining, ମନେକର ଇଂଲିଶରେ, ଇଂଲିଶ TGT exam, ଯଦି TGT physics ମନେକର will have 10 question on each of chemistry and biology। ହେଲା, 10 କୋଶ୍ଚିନ୍ ଆସିବ ତୁମର କେମିଷ୍ଟ୍ରି ବାୟୋଲୋଜିରେ ବି। TGT history paper ହେଲେ ବି ଜୋଗ୍ରାଫି ଆଉ ପଲିଟିକାଲ୍ ସାଇନ୍ସରେ ବି ଆସିବ। PRT ପାଇଁ ଖାଲି ଯେଉଁଟା ଫାଷ୍ଟ ପାର୍ଟ ଏ ଥିଲା, ସେଇଟା 90 ମାର୍କ ପାଇଁ। ତାପରେ ସେ କହୁଛି PGT TGT candidate who fail in part B fail but pass part A may opt to take a score card for PRT. ସେ କହୁଛି ଆମେ PG TGT ମାନଙ୍କ ପାଇଁ ଦୁଇଟା ପାର୍ଟ ଦେଉଛନ୍ତି ନା, ଯଦି ପାର୍ଟ ବିରେ ଫେଲ୍ ହେଇଗଲେ, ପାର୍ଟ ଏ ବି କ୍ୱାଲିଫାଇ ହେଇଛନ୍ତି, ତାହେଲେ ସେ ସ୍କୋର କାର୍ଡ଼ ବି ନେଇପାରିବେ, ମାନେ PRT ପାଇଁ ଆପ୍ଲାଏ କରିପାରିବେ। ନର୍ମାଲାଇଜ୍ ହେବ 100 ମାର୍କରେ, ନେଗେଟିଭ୍ ମାର୍କିଂ ଅଛି, 1/4, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ ହେବ cancel. Part A, part B will avail together and the candidate have freedom to answer. ଏକାଥରେ ପାର୍ଟ ଏ, ପାର୍ଟ ବି ଆସିଥିବ, ଆପଣ ମନ ଇଚ୍ଛା ଯେଉଁଟାକି ଚାହିଁବେ ସେଇଟାକୁ ଆଟେଣ୍ଡ କରିପାରିବେ। ଆଉ କ୍ୱାଲିଫାଏ କରିବା କେତେ ମାର୍କ ଦରକାର? 50% ମାର୍କ ଦରକାର ଇଚ୍ ପାର୍ଟରେ। ଫାର୍ଷ୍ଟ ପାର୍ଟରେ 50% ମାନେ 45, ସେକେଣ୍ଡ ପାର୍ଟରେ ବି 90ରୁ 45 ରଖିବାକୁ ପଡ଼ିବ, ତାହେଲେ କ୍ୱାଲିଫାଏ ହେବେ। ଏକ୍ଜାମ୍ ଫି କେତେ ରହୁଛି ଦେଖ, 500 ଟଙ୍କା ରହୁଛି। ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ 1 ଅକ୍ଟୋବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ତା ଭିତରେ। ସାଇଟ୍ ବି ଅଛି apscsb.inରେ। ତାପରେ ଆସିଲା ଦେଖ କ'ଣ କ'ଣ ଦରକାର ହେଉଛି: photograph, signature, proof date of birth, certificate of academic qualification.
ତାପରେ ଦେଖ, ଏକ୍ଜାମ୍ ସେଣ୍ଟର ତୁମର ଆସୁଛି, ସବୁ ଜାଗାରେ ଅଛି, ଆପଣଙ୍କର ସିଟିରେ ପାଇଯିବେ। ଆଡ଼ମିଟ୍ କାର୍ଡ଼ ତୁମର ଆସିଯିବ, ସେଇଟା ଅନଲାଇନ୍ ଆସିବ। ଏକ୍ଜାମ୍ ରେଜଲ୍ଟ ବି ଆସିବ। No view of result shall be allowed. 30 ଦିନ ପରେ ବା ତାର ଏକ୍ଜାମ୍ ରେଜଲ୍ଟ ଯେତେବେଳେ ଆସିବ, ସେତେବେଳେ ସ୍କୋର କାର୍ଡ଼ ତାପରେ ବି ସେମାନେ ଛାଡ଼ିଦେବେ। ତାହେଲେ ଦେଖ, ଟାଇମ୍ ଲାଇନ୍ କ'ଣ ଅଛି। 1 ଅକ୍ଟୋବର 20 ଅକ୍ଟୋବର ଭିତରେ ରେଜିଷ୍ଟ୍ରେସନ୍ କରିବେ। ଆଡ଼ମିଟ୍ କାର୍ଡ଼ ଆସିଯିବ 4 ନଭେମ୍ବର। ଏକ୍ଜାମ୍ 21ରୁ 22। ରେଜଲ୍ଟ ପବ୍ଲିକେସନ୍ ଦେଖ, 2 ଡିସେମ୍ବର ପରେ ଡାଇରେକ୍ଟ ତାଙ୍କର ସବୁ ଦେଇଦେଇଛନ୍ତି କେବେ କେବେ ସବୁ ହେବ। ସାମ୍ପଲ୍ କୋଶ୍ଚିନ୍ ପେପର୍ ବି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, କେଉଁ ଭଳିଆ ପୂର୍ବରୁ ସବୁ କୋଶ୍ଚିନ୍ ହେଇଥିଲା, ତାହେଲେ ଦେଖନ୍ତୁ, ପାର୍ଟ ଏ ପାଇଁ 50 ରୁପିଜ୍, କନସର୍ନ ସବଜେକ୍ଟ ପାଇଁ ବି ତୁମେ 50 ରୁପିଜ୍ ଦେଇକରି ଦେଖିପାରିବ କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା ପୂର୍ବଥର ସବୁ। ସାଇନ୍ସ, ସୋସିଆଲ୍ ସାଇନ୍ସ ପାଇଁ ତାଙ୍କର ଗୋଟେ question parallel subject we are not included, ତାଙ୍କର ଅଲଗା ଅଛି। ଓକେ, ଏସବୁ ଜାଣିପାରିଲେ। ରିଫଣ୍ଡ ତ ହେବ ନାହିଁ। ତାପରେ ଦେଖନ୍ତୁ, କେଉଁ କେଉଁ ଜାଗାରେ ସ୍କୁଲ ତାଙ୍କର ସବୁ କେତେ ତକ ସବୁଆଡ଼େ ଅଛି ତାଙ୍କର ସ୍କୁଲ, ଯେଉଁଟା 137ଟା ସ୍କୁଲ ହେଉଛି ଆର୍ମି ପବ୍ଲିକ୍ ସ୍କୁଲ। ଏଇସବୁ ଜାଗାରେ ତାଙ୍କ ସ୍କୁଲ ସବୁ ଅଛି। ସବଜେକ୍ଟ ଦେଖ, ସବୁ ଭ୍ୟାକେଣ୍ଟ ଅଛି ଯେଉଁଗୁଡ଼ା ସବୁ PG, TGT ସବୁ ଅଛି ଭ୍ୟାକେଣ୍ଟ। ତାପରେ ସବୁ କ୍ୱାଲିଫିକେସନ୍ ମାଗିଦେଲା, କ'ଣ କ'ଣ ପାଇଁ ଆପଣମାନେ ଯେକୌଣସି ସବଜେକ୍ଟ ଆପ୍ଲାଏ କରିବେ। PGT, ସେଥିରେ PG ଥିବା ଦରକାର। TGT ବି ସେମ୍। PRT ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ବା ତୁମ CT ବି 2 ବର୍ଷ ହେଇଥିଲେ ଚଳିବ। ଆଉ କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ହେବ, ଆମର ବି ଦେଖ ଅଛି, ଭୁବନେଶ୍ୱର ଅଛି। ଭୁବନେଶ୍ୱରରେ ବି ଏକ୍ଜାମ୍ ସେଣ୍ଟର ଆସିଯିବ ଆପଣଙ୍କର, ବୁଝିଗଲା। ଏସବୁ ନୋଟିଫିକେସନ୍ ଦେଖି ଆପଣ ଆପ୍ଲାଏ କରିଦିଅନ୍ତୁ। ଓକେ, ଧନ୍ୟବାଦ।